କୌଣସି ଜାଗାରେ ଦଳାଚକଟା ହେଇନାହିଁ। କିଛି ଗଣମାଧ୍ୟମରେ ଯେଉଁଭଳି ଭାବରେ ତାକୁ ପ୍ରଦର୍ଶିତ କରାହେଇଛି, ଏଇଟା ଦଳାଚକଟା ଘଟଣା କୁହାଯାଏ ନାହିଁ। ଜଣେ ଦୁଇ ଜଣ ମହିଳା ସେଠି ଯେଉଁ ମାନେ ତାଙ୍କୁ ଆଣ୍ଠେଇ ପଡ଼ିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ଚାଲିକି ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣ ଥିବା ଭିତରେ କିଛି ଲୋକ ଯେଉଁଭଳି ନିଜର ଭେଷ୍ଟେଡ଼ ଇଣ୍ଟରେଷ୍ଟ ଭଳି କିଛି ଲୋକ ଯେଉଁଭଳି ଭାବରେ ତାକୁ କହୁଛନ୍ତି, ବିଭିନ୍ନ କଥାକୁ ନେଇକି ପୁରୀର ଦର୍ଶନର ପରିବେଶ ଇତ୍ୟାଦି ଇତ୍ୟାଦିକୁ ନେଇକି ବିଭିନ୍ନ ଭାଗରେ ଷ୍ଟୋରି ତିଆରି କରୁଛନ୍ତି, ମୁଁ ଭାବୁଛି ସେଗୁଡ଼ା ନ କରିବା ଭଲ। କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରତି ଅପମାନ ଏକ ପ୍ରକାର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ରୂପେ ସ୍ଥିତି ନିୟନ୍ତ୍ରଣ ଥିଲା। ନିଶ୍ଚିତ ଭାବରେ ଲୋକ ପାଖାପାଖି 2 ଲକ୍ଷ ଲୋକ ଯେତେବେଳେ ହେବେ, ମନ୍ଦିରର କାପାସିଟି ବି ନାହିଁ ସେତିକି ଲୋକଙ୍କୁ ଦର୍ଶନ କରାଇବା, ସମୟ ଲାଗିବ। ସେଥିପାଇଁ ମନ୍ଦିରର କାପାସିଟି ଗୋଟେ ସମୟରେ 4000, 4500 ଲୋକ ମନ୍ଦିର ଭିତରେ ଦର୍ଶନ କରିବେ। କେତେ ଥାକ ହେଲେ ସେତିକି ଭକ୍ତଙ୍କୁ, 2 ଲକ୍ଷ ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରାଯିବ? ସେଥିରେ ପୁଣି ନୀତିକାନ୍ତି ଅଛି, ସବୁ କଥା ଅଛି। ତେଣୁକରି ସବୁ ସେ ଯେଉଁ ଦର୍ଶନ ସମୟରେ ନିଶ୍ଚିତ ଭାବରେ ବିଳମ୍ବିତ ହେବ। ମୁଁ କାଲି ବି ସେଇଥିପାଇଁ ସମସ୍ତଙ୍କୁ, ସମସ୍ତ ଭକ୍ତ ଯେଉଁମାନେ ଯାଇଛନ୍ତି ଦର୍ଶନ ପାଇଁ, ସମସ୍ତଙ୍କୁ ଅନୁରୋଧ କରିଥିଲି ବିନୀତ ଭାବରେ ଯେ ଆପଣମାନେ ଧୈର୍ଯ୍ୟ ରଖିବେ ଏବଂ ଦର୍ଶନ କରିକି ଆସିବେ ମହାପ୍ରଭୁଙ୍କୁ। ହୁଏତ ସମୟ ଲାଗିପାରେ, କିନ୍ତୁ କିଛି ଲୋକଙ୍କଠୁ ବାଇଟ୍ ନେବା, କିଛି ଲୋକଙ୍କୁ ମୁହଁରେ କଥା କୁହାଇବା, ଏସବୁ କଥାକୁ ଯେଉଁମାନେ କରୁଛନ୍ତି, ମୁଁ ଭାବୁଛି ସେମାନେ ସେଥିରୁ ବର୍ଜନ କରିବା ଦରକାର ସେଭଳିଆ ଅଭ୍ୟାସ। ନହେଲେ ନାହିଁ ଭବିଷ୍ୟତ ବି ଅସୁବିଧା ହେବ। ସେ କଥାକୁ ନେଇକି ଜଗନ୍ନାଥ ସଂସ୍କୃତିକୁ କେହି ଅପମାନିତ କରିବ, ସେଠି ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କୁ କେହି ମିସଲିଡ୍ କରିବ, ଏ କଥା କୌଣସି ମତେ ବରଦାସ୍ତ ବି କରାଯିବ ନାହିଁ।